ଥର ପାଇଁ ବିଧାୟକ କେବେ ଆପଣଙ୍କ ଏରିଆକୁ ଆସିଥିଲେ?
ଆଜ୍ଞା, ଭୋଟ ଟୋକା ଆଜ୍ଞା ମୁଁ ଦେଖିନି କୋଉଦିନ।
ନେତାଙ୍କୁ ଦେଖିକି ପଚାରନ୍ତି, ଆମକୁ କେହି ଗରିବ ଲୋକ ବୋଲି ଆମକୁ କେହି ପଚାରିନାହାନ୍ତି।
ଆଜ୍ଞା, ମୁଁ ଟିକେ ଇନ୍ଦିରା ଆବାସ ଘର ବି ଏପର୍ଯ୍ୟନ୍ତ ପାଇପାରିନି, ପାଲ ପକେଇକି ଅଛି ଘରେ।
ଆଜନ୍ମ ତେନ୍ତୁଳି ବଙ୍କା, ଗୁଣ ଦେଲେ ଧନୁ ବଙ୍କା। ଏ ବାଙ୍କିକି ସବୁଦିନ ବଙ୍କା କରିକି ରଖିଛନ୍ତି ଏ 24 ବର୍ଷର ଶାସନ କରୁଥିବା ବିଜେଡ଼ି ଦଳ।
ପାଇଖାନା ନ ଦେଇକି ୟା ତା ନାଁ ଦେଇ ଆଧାର କାର୍ଡ଼ରେ ଗୁନ୍ଥି ଯେଉଁଟାକି 1 କୋଟି ଟଙ୍କା ପାଖାପାଖି ମାନେ ହଡ଼ପ କରିଛନ୍ତି ଶାସକ ଦଳର ଯେଉଁମାନେ ଲୋକପ୍ରତିନିଧି ଥିଲେ।
ଆମ ବାଙ୍କି MLA ତାକୁ ବଟି ମାଗିଲା, ସିଏ ଏଠୁ ତାକୁ ସୁଯୋଗ ପାଇଲା, ସେ ନେଇ ଚାଲିଗଲା।
ଗୋଟେ ଡାକ୍ତରଙ୍କ ଠାରୁ ବିଧାୟକ ବଟି ମାଗିଲେ। କଟକ ଜିଲ୍ଲାର ବାଙ୍କୀ ନିର୍ବାଚନ ମଣ୍ଡଳୀ, ଏଠି ସବୁବେଳେ ହେଭି ଓଟ୍ସଙ୍କ ଚାଲିଥାଏ ଗୋଟି ଚାଳନା। କେତେବେଳେ ବିଜେପି ବିଜେଡ଼ି, ପୁଣି କେତେବେଳେ ବିଜେଡ଼ି କଂଗ୍ରେସ। ଏହାରି ଭିତରେ ପଲିଟିକାଲ ଖଟିରେ ବିଭିନ୍ନ ଅଞ୍ଚଳ ବୁଲିବୁ ଏବଂ ଆପଣଙ୍କୁ ଜଣାଇବୁ କ'ଣ ରହିଛି ରାଜନୈତିକ ଉଷ୍ମତା। ଆଜ୍ଞା, ଆପଣଙ୍କର ଏଇ ଗାଁରେ ଘର?
ଆଜ୍ଞା।
ଆଚ୍ଛା, କ'ଣ କେମିତି କ'ଣ ରହୁଛନ୍ତି, କ'ଣ କରନ୍ତି ଆପଣ?
ଏଇଟା ଚତୁର୍ମାସରେ ଏଇଟା ପାଣି ହେଇଯାଉଛି, ଲୋକମାନେ ବହୁତ ଅସୁବିଧା ହେଉଛି। ତାପରେ ଏଇ ଯେଉଁ କାମ କଲେ ବିଜେଡ଼ି ବାଲା, ଏଗୁଡ଼ା ସବୁ ଠକାମି କାମ କଲେ, ସବୁ ପଇସା ଖାଇଗଲେ। ଇଏ ଯେଉଁ MLA 5 20 25 ବର୍ଷ ହେଲା ଆଇଲାଣି, ଇଏ ଖାଲି ତାଙ୍କ ନେତାମାନେ ଖାଇଯାଉଛନ୍ତି, ଖାଲି ଆମେମାନେ ବାଡ଼ି ହେଇକି ଭୋଟ ଦେଉଛୁ, ଆଉ କ'ଣ।
ଏଠି ଗାଁକୁ ପାନୀୟ ଜଳ ଯୋଗାଣ ସବୁ ସୁବିଧା ଅଛି?
ପାଣି ଯାଉଛି ପରା, ପାଣି ଯେ ଏରା ପଞ୍ଚାୟତ ପାଣିଟା ଯାଉଛି ଯେ ଲୋକ ଦାଣ୍ଡ ଘାଟରେ ଚାଲି ପାରୁନାହାନ୍ତି, କାଦୁଅ ପଙ୍କ ହେଉଛି। ତାଡ଼ି ଦେଇଛି ମେଘା ପ୍ରୋଜେକ୍ଟ ତାଡ଼ି ଦେଇଛି, ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛନ୍ତି, ଖାଲି ଖରାରେ ଶୁଖିଯାଇଛି। ଆପଣ ସକାଳୁ ଆସିବେ ଦେଖିବେ।
ଏଠି ସମସ୍ତଙ୍କୁ ଆବାସ ଘର ମିଳୁଛି ସମସ୍ତଙ୍କୁ?
ଘର ଏପର୍ଯ୍ୟନ୍ତ ପାଉନାହାନ୍ତି ଗୁରେ ଲୋକ। ଏଇ ରାଜନୀତି ତ ଯାହା ଯେଉଁ ରାଜନୀତି ବାଲାଙ୍କର ତାଙ୍କର ଯାହାର ହାତ ସେଇ ଆଙ୍କୁ ଘର ଦେଉଛନ୍ତି, ଆଉ ଯେଉଁମାନେ ମୁଖ୍ୟ ଗରିବ ଲୋକ ସେ ପାଉନାହାନ୍ତି, ଆଉ କ'ଣ।
ସରକାରୀ ଯୋଜନା, ସରକାରଙ୍କ ଯୋଜନା, ଆପଣମାନଙ୍କ ପାଇଁ ଯୋଜନା, ଆପଣ ହିତାଧିକାରୀ ପାଇବା ପାଇଁ ହକଦାର ଆପଣଙ୍କର ଆପଣ ଘର।
କେମିତି ପାଇବୁ? ସେମାନେ ତ ଜୋର ଜବରଦସ୍ତ ରାଜନୀତି କରିକି ତାଙ୍କରି ଲୋକଙ୍କୁ ଦେଇ ଦେଉଛନ୍ତି ଘର। ଆମର ଯେଉଁ ଗରିବ ଭାଇମାନେ ଘର ଦ୍ୱାର ପାଉନାହାନ୍ତି, ସେ କେଉଁଠୁ ଆଣିବେ 15,000, 20,000, 25,000 ଟଙ୍କା? ସେ କହୁଛନ୍ତି ଘର ବଖରା କରିଦିଅ, କେଉଁଠୁ ଆଣିବେ, କେଉଁଠୁ ପାଇବେ?
କିଏ ମାଗୁଛି ଟଙ୍କା?
ଗଭର୍ଣ୍ଣମେଣ୍ଟ ଇଏ ପାଉଛନ୍ତି, ଯେଉଁ BDO, ତହସିଲଦାର, ଇଏ BDO କହୁଛି, ସରପଞ୍ଚ କହୁଛି, ସେମାନେ କହୁଛନ୍ତି ଘର ପଇସା ନହେଲେ ଘର ଦିଆହେଇପାରିବନି। ନେତାମାନେ ବି ମାଗୁଛନ୍ତି।
ପଇସା ଦେଇ ଘର ପାଇଛନ୍ତି କେତେଟା ଲୋକ?
ପାଇଛନ୍ତି ଘର, ସେତେବେଳେ 10,000 ଲେଖାଏଁ ନେଇଥିଲେ, ଏଇନେ 20,000 ଲେଖାଏଁ କହୁଛନ୍ତି।
ଶୁଣୁଥିଲେ ବାସ୍ତବ ଚିତ୍ର। ଆଉ କିଛି ସ୍ଥାନୀୟ ବାସିନ୍ଦା ଆମ ସହିତ ମଧ୍ୟ ଅଛନ୍ତି। ଆପଣଙ୍କ ଘର ଏଇଠି?
ହଁ, ଆମ ଘର ଏଇଠି।
କ'ଣ କରନ୍ତି କ'ଣ ଆପଣ?
ଆଉ ଚାଷ କାମ କରୁଛୁ, ଚାଷ କାମ କରୁଛୁ, କୋବି, ଆଳୁ, ଗହମ ଏସବୁ ଜିନିଷ ସବୁ ଲଗାଉଛୁ, ସବୁ ହାତ ହେଉଛି, ପୋକ ଖାଇଯାଉଛନ୍ତି ଧାନ। ଆଉ ତାପରେ ଏଇ ଧନ୍ଦା ଏମିତି ହେଉଛି, ଆମେ ତ ଗରିବ ଲୋକ, ଏମିତି ଚଳୁଛୁ ଆଉ।
ଆଚ୍ଛା, ଚାଷ ଯେଉଁ କରୁଛନ୍ତି ତାର ମୂଲ୍ୟ ପାଉଛନ୍ତି? ଯେତିକି ଖର୍ଚ୍ଚ ହେଉଛି ସେତିକି ଉଠି ଯାଉଛି?
ଆଜ୍ଞା, ଖର୍ଚ୍ଚ ହେବାର ଉଠିବ କୁଆଡ଼ୁ, ଆସିବ କୁଆଡ଼ୁ ଆଜ୍ଞା? ବାହାର ତ କରୁଛନ୍ତି, ଆଉ ଏମିତି ହେଉଛି, ଆଉ କ'ଣ।
ସରକାରୀଙ୍କର ଯେଉଁ ଯୋଜନା ଅଛି ସବୁ ଆପଣ ପାଉଛନ୍ତି? ଭତ୍ତା, ଘର ସବୁ ପାଉଛନ୍ତି?
ଆପଣଙ୍କର ଯେଉଁ ଯୋଜନା ଅଛି, ଯେଉଁ କାଳିଆ ଯୋଜନା, ଇଏ ଯୋଜନା, ସେ ଯୋଜନା, ଗୋଟେ ରାସନ କାର୍ଡ଼ ଯୋଜନା, ମୋର ଯୋଡ଼ାଏ ଲୋକ, ଗୋଟାଏ ଲୋକ ପାଉନି ରାସନ କାର୍ଡ଼ର। ଆଉ ଏଇଭଳିଆ ଧନ୍ଦା ହେଉଛି। ଆଉ ମୁଁ ତ ଗରିବ ଲୋକ, ମୁଁ ତ ମୂର୍ଖ ଲୋକ, ଯାଇପାରୁନି କୁଆଡ଼େ, କାହାକୁ କିଛି କହିପାରୁନି, ଆଉ କ'ଣ।
ଆଚ୍ଛା, କାଳିଆ ଯୋଜନାରେ ପାଉନାହାନ୍ତି?
ନାଇଁ ଆଜ୍ଞା, କାଳିଆ ଯୋଜନା ଆମ ବାପ ପୁଅ ତିନିଟାରେ କାହାରି ନାହିଁ।
ଆପଣ ଚାଷ କରନ୍ତି ଟି?
ହଁ ଆଜ୍ଞା, ଚାଷ କରୁଛି।
ଚାଷୀଙ୍କ ପାଇଁ ତ କାଳିଆ ଯୋଜନା ହେଇଛି। ଚାଷୀଙ୍କ ପାଇଁ ପରା କାଳିଆ ଯୋଜନା।
ଆମର ମୂଳ କଥା ଆଜ୍ଞା ଜମି ନାହିଁ, ଆମ ମୂଳ କଥା ଜମି ନାହିଁ।
ହଁ, ଭାଗ ଚାଷୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ହଁ, ଭାଗ ଚାଷ ବୋଲି ଜମି ଭୂମିହୀନ ଲୋକ ବୋଲି ଆମର ନାହିଁ, ଫର୍ମ କୁଆଡ଼େ ଗଲା, ଆମେ ପାଇଲୁନି ଆଉ।
ଆଚ୍ଛା, ଆପଣ ଯେଉଁ ନେତାମାନେ ଆସନ୍ତି, ଯେଉଁମାନେ ଯାହାକୁ ଭୋଟ ଦେଇ ଆପଣ ଜିତେଇଛନ୍ତି, ସେ ନେତା ଯେତେବେଳେ ଆସନ୍ତି ଆପଣ ତାଙ୍କୁ କିଛି କୁହନ୍ତିନି ଏ କଥା?
ଆଉ କୁହନ୍ତିନି ଆଜ୍ଞା, କହୁଛୁ କହିଲେ କ'ଣ ହେବ ଆଜ୍ଞା? ସେ ତାର ପାଇଲେ, ସେ ତା ଘରେ ସେ ତାର ରହିଲା, ଆମକୁ କିଏ ଚିହ୍ନୁଛି? ଏଇଆ ହେଲା କାମ।
ଏବେ ଭୋଟ ସମୟ ଆସିଲାଣି, ପାଖକୁ ଆପଣଙ୍କର ଆସିବେ ସେମାନେ ସବୁ?
ହଁ, ଆସନ୍ତୁ, ଆସିଲେ ଦିଆହେବ, ଯାହାକୁ ମନ ହେବ ତାଙ୍କୁ ଦିଆହେବ, ଆଉ କ'ଣ। ଆମେ ତ କେଉଁ ଯୋଜନାରେ ପାଇଲୁନି, ଆମେ ଯେଉଁଥିରେ ଦେବା କଥା ଆମ ମନରେ ଥିବ ସେଇଥିରେ ଦେବୁ, ଆଉ କ'ଣ।
ଗାଁର ବିକାଶ ହେଉଛି?
କ'ଣ କହିଲେ?
ଗାଁର ବିକାଶ ହେଉଛି?
ହଁ, ହେଉନି, ବିକାଶ ହେଉନି, ଆଉ କ'ଣ।
ଆଚ୍ଛା ଭାଇନା, ଯଦି ଦେଖିବେ, ଆମେ ମଧ୍ୟ ଦେଖୁଛୁ ଗାଁର ସ୍ଥିତି ମଧ୍ୟ ସେମିତି କିଛି ନୁହେଁ, କାହିଁକିନା ଯେତେବେଳେ ଯେଉଁ ରେଟ୍ର ବିକାଶ ହେବା କଥା ହାରରେ, କାହିଁକିନା ଲମ୍ବା ସମୟ ଧରି ଏଠି ଶାସକ ଦଳର ବିଧାୟକ ରହୁଛନ୍ତି, ବିକାଶ କାହିଁକି ଅଟକୁଛି? କେଉଁଠି ସମସ୍ୟା ରହୁଛି ଲୋକଙ୍କୁ?
ଏ ଯେଉଁ ନେତାମାନେ ସବୁ କରୁଛନ୍ତି ଏମିତି ଆଉ। ଆଜ୍ଞା, ମୁଁ ଟିକେ ଇନ୍ଦିରା ଆବାସ ଘର ବି ଏପର୍ଯ୍ୟନ୍ତ ପାଇପାରିନି, ପାଲ ପକେଇକି ଅଛି ଘରେ।
ଚାଲନ୍ତୁ ଦେଖିବେ, ପାଲ ପକେଇକି ଅଛି ଗୋଟେ ଘର ବଖରା। ଏ ରିଲିଫ ଯେଉଁ ପଇସା ମିଳିଥିଲା, ପଇସା ବି ପାଇପାରିଲିନି। କ'ଣ ଟଙ୍କା ସେ ହାଟରେ ଭୁଲ ଭାଲ କଲେ ଯେ ପଇସା ବି ଆଜି ପର୍ଯ୍ୟନ୍ତ ପାଇପାରିଲିନି। ବର୍ଷେ ଦେଢ଼ ବର୍ଷ ହେଲା ଘରେ ମୁଁ ପାଲ ପକେଇକି ସେଇ ସମସ୍ୟାରେ ଅଛି ସେମିତି ଆଉ।
ଆଚ୍ଛା, କେମିତି କାହିଁକି ଇଏ ଆପଣଙ୍କ ପାଇଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା,
କାହିଁ ଆମେ କିଛି ତ ପାଉନୁ ନା।
ମାଗଣା ବିଜୁଳି, କେତେ କ'ଣ?
କିଛି ତ ଆମେ ପାଉନୁ ନା। ଆଉ ପଞ୍ଚାୟତରେ ଯାହା ଆସିଲା ଆମକୁ ତ ଦେଉନାହାନ୍ତି। ଆମ ଘର ବି ଆମେ ପାଲ ପକେଇକି ଅଛୁ ଘରେ।
କାହିଁକି ଦଉନାହାନ୍ତି? ଆପଣଙ୍କର କ'ଣ ଅସୁବିଧା? ଆପଣ ତ ଭୋଟ ଦଉଛନ୍ତି, ନେତା ବାଛୁଛନ୍ତି, ସରକାର ଗଠନ କରୁଛନ୍ତି।
ପରିନେତା ରହୁଛନ୍ତି, ସେମାନେ ତ ଅଦଳ ବଦଳ କରୁଛନ୍ତି, ଆଉ କ'ଣ ଜାଣିଲେ?
ଅଦଳ ବଦଳ କ'ଣ ମାନେ ଆପଣ ଯୋଗ୍ୟ, ଆପଣ ଗୋଟେ ପଲିଥିନ୍ ତଳେ ରହିଛନ୍ତି, ଆପଣଙ୍କୁ ଘର ଖଣ୍ଡେ ଦେବେ ସରକାର?
ଆଜ୍ଞା, ପାଲ ପକେଇକି ଆମେ ଅଛୁ ତ, ଆଜିକି ଦେଉନାହାନ୍ତି।
ଦଉନାହାନ୍ତି, ଠିକ ଅଛି, ଆପଣ ଦାବି କରୁଛନ୍ତି ନା ନାଇଁ ଯେତେବେଳେ
ଦାବି କଲେ ହଁ ହବ, ହଁ ହବ କହୁଛନ୍ତି, ଆଉ ଆମେ କ'ଣ କରିବୁ?
ଆଉ ଏଥର ପୁଣି ଭୋଟ ସମୟରେ କ'ଣ ପୁଣି ନିଷ୍ପତ୍ତି ନେବେ?
ନିଷ୍ପତ୍ତି କ'ଣ ନେବା ଆଉ?
ଯାହା ଆପଣଙ୍କ ଇଚ୍ଛା ହେବ।
ହଁ, ଆଉ କ'ଣ କରିବା? ଆମ କଥା ତ କେହି ଶୁଣିବାର ନାହିଁ କି ଜାଣିବାର ନାହିଁ। ଆମେ ଭୋଟ ଦେବୁ, ଆଉ ଭୋଟ ଦେବୁନି କାହିଁକି? ଭୋଟ ଦେବୁ।
ଆଚ୍ଛା, ଯେଉଁ ବର୍ଷା ଦିନେ ଚାଷ କାମ ଆପଣ ତ ବୁଡ଼ି ଯାଉଥିବ, ଘର ପାଣି ଫାଣି?
ହଁ, ଘର ପାଣି ହେଉଛି, ବିଲ ବାଡ଼ି ବି ସବୁ ନଷ୍ଟ ହେଇଯାଉଛି।
ସେତେବେଳେ କେମିତି ଚଳନ୍ତି ପୁଣି?
ସେମିତି ଚଳୁ, ଏମିତି ମୂଲ ସାର ଲାଗିକି ଚଳୁ ଆଉ।
ଆଚ୍ଛା, ରାସନ କାର୍ଡ଼ରେ ପାଉଛନ୍ତି ଚାଉଳ?
ହଁ, ଚାଉଳ ପାଉଛୁ।
ଆଚ୍ଛା, ଆପଣ ଶୁଣୁଥିଲେ ସ୍ଥିତି ଲୋକମାନଙ୍କର ଏବଂ ତାଙ୍କର ଯାହା ଉଦ୍ବେଗ ରହିଛି। ଗୋଟିଏ କଥା, ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ କେନ୍ଦ୍ର ସରକାରଙ୍କର ହେଉ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କ ଯେତିକି ଯୋଜନା ରହିଛି, ଏ ଯୋଜନାରୁ କାହିଁକି ଏମାନେ ବଞ୍ଚିତ ହେବେ? ଏମାନଙ୍କର ଯେତେବେଳେ ଅଧିକାର ଅଛି, ଯେତେବେଳେ ପାଲ ତଳେ ଘର ଲୋକ ରହୁଛନ୍ତି ଏବଂ ରାସନ କାର୍ଡ଼ ପାଇଁ ମଧ୍ୟ ସେମାନଙ୍କର ଯୋଗ୍ୟତା ଅଛି ଏବଂ ଯେଉଁ ଯେଉଁ ଯୋଜନା ରହିଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଏମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଜଣେ ବରିଷ୍ଠ ନାଗରିକ, ବୟସ୍କ ବ୍ୟକ୍ତି, ଅନେକ ଥର ମଧ୍ୟ ଭୋଟ ସାମ୍ନା କଲେଣି, କିନ୍ତୁ ଯେଉଁ ବିକାଶର କଥା କହୁଛନ୍ତି, ସରକାର ଯେଉଁ ହାୱା କରୁଛନ୍ତି, ସେ ବିକାଶ ଏଠି ପହଞ୍ଚି ପାରୁଛି?
ନା, ଏଠି ଆସି ପହଞ୍ଚି ପାରୁନି।
କାହିଁକି?
ଏ ତ ଲୋକମାନେ ତ ସବୁ କିଛି ତ ମିଳୁନି ଏଠି, ଆଉ କ'ଣ ଇଏ କରିବେ? କେଉଁଠି ସାହାଯ୍ୟ କରିବେ? କ'ଣ କିଛି ମିଳୁନି ଏଠି। ଯେଉଁଠି ଯାହା ଆସୁଛି, ଆମର ଯେପର୍ଯ୍ୟନ୍ତ ଆସୁନି ଇନ୍ଦିରା ଆବାସ ଘର ବି, ପକ୍କା ଘର କୌଣସି ପ୍ରକାର ଆସୁନି।
କାହିଁକି ଆସୁନି? ସରକାରୀ ଯୋଜନା ତ ଅଛି, ଆପଣଙ୍କର ସର୍ଭେ ହେବ।
ପଞ୍ଚାୟତକୁ ଆମର ଆସୁନି, ଆଉ ଆମେ କରିବୁ କ'ଣ? ସିନା ଆସିଲେ ସିନା ଆମକୁ ସେ ଜଣେଇବେ। ସେ ତ ଆସୁନି, ଆଉ ଆମେ କହିବୁ କ'ଣ?
ଆପଣ କିନ୍ତୁ ପାଇବା ପାଇଁ ଯୋଗ୍ୟ। ଆଚ୍ଛା, ଯେଉଁ ନେତାମାନେ ଆସୁଛନ୍ତି, ଯେଉଁ ଅଫିସରମାନେ ଆସୁଛନ୍ତି, ଆପଣ କମ୍ପ୍ଲେନ୍ କରୁନାହାନ୍ତି ଯେ ଆମକୁ କାହିଁକି ଘର ଦେବେନି, ଆମକୁ କାହିଁକି ରାସନ ଦେବେନି? ଗୋଟେ ଆପଣ କହୁନାହାନ୍ତି, ଆପଣଙ୍କର ଅଧିକାର ସେଇଟା।
କହିଲେ କ'ଣ ହେବ? ସେମାନେ ତ ଶୁଣୁନାହାନ୍ତି, ଆଉ କ'ଣ? କ'ଣ ହଁ ଦେବା ଦେବା ଦେବା, ହଁ ହଁ କରୁଛନ୍ତି, କିନ୍ତୁ ଆସିବାର ନାହିଁ କି ଦେବାର ନାହିଁ। ଆଉ କ'ଣ କରିବା ଆଉ?
ଭୋଟରଙ୍କର ଆପଣ ବର୍ତ୍ତମାନ ପାୱାର, ଆପଣଙ୍କର ଗୋଟେ ପାୱାର ଅଛି, ଆପଣ ବର୍ତ୍ତମାନ ସବୁଠୁ ପାୱାରଫୁଲ୍। କାହିଁକିନା 24 ଯେତେବେଳେ ନିର୍ବାଚନ ଆସୁଛି, ଆପଣଙ୍କର ଖଣ୍ଡିଏ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଷ ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବର୍ଷ ମଉସା। ଏଇ ଯେଉଁ 5 ବର୍ଷକୁ ଦେଖିକି ଆପଣ ଭୋଟ ଦେବେ?
ହଁ, ଦେଖି ଆମେ ଦେବୁ, ଆଉ କ'ଣ? ଆଉ ଆମେ କ'ଣ କରିବୁ? ଆଉ ଯାହା ହେଲା ଆମେ ଯାଉ ମନ ପାଇବ ଆମେ ଦେବୁ। ଆଉ ଭୋଟ କ'ଣ ଦେବୁନି? ଭୋଟଟା କ'ଣ ବନ୍ଦ କରିବୁ? ଭୋଟଟା ଦେବୁ।
ଆପଣ ମଧ୍ୟ ଦେଖୁଛୁ ଗାଁରେ ଯାହା ସ୍ଥିତି ରହିଛି। ଏ ଯେଉଁ ଯେତେବେଳେ ଏଇ ଯେଉଁ ଲୋକମାନେ ଭୋଟ ସମୟରେ ନେତାମାନେ ଆସନ୍ତି, ଅନେକ ପ୍ରଲୋଭନ ଦେଖାନ୍ତି, ଲୋଭ ଦେଖାନ୍ତି, କାହାକୁ 500, କାହାକୁ 1000, କାହାକୁ ମଦ ମାଂସର ବୁଡ଼ାନ୍ତି। ତାର ପରିଣାମ ଏ ଗାଁ ଆଜି ଭୋଗୁଛି କି?
ହଁ, ପୁରା ଭୋଗୁଛି। ଆଜିକାଲି ଏ ଯେଉଁ ନେତା ହେଲେଣି କି ଫରକ ଫରକ ହେଇକି ଗାଁର ଉନ୍ନତି କିଛି ହେଇପାରୁନି। ଆମର ଗୋଟେ ପୋଖରୀ ଏଠି ଅଛି, ସବୁ ଏ ବାଟରେ ସେ ପୋଖରୀଟା ଆଜ୍ଞା ଟିକେ ଦେଖିକି ଉଠେଇକି ଯିବେ। ପୋଖରୀ ହେମିତି କାଦୁଅ ପଙ୍କ ଘାସ କୁଟା ହେଇକି ଅଛି। ରାସ୍ତା କଡ଼େ ଯେତେ ନେତା ଆଉଛନ୍ତି, ଏଠି ପୁଣି ଖୋଳାବେନି। ସବୁ ଗାଁରେ ପୋଖରୀରେ ମେସିନ୍ ଖୋଳୁଛି, ଏଠି କ'ଣ ଜବ୍ କାର୍ଡ଼ ଲୋକ କାମ ଖୋଳିବେ? ରାସ୍ତାକର ପୋଖରୀଟା, ଏ ପୋଖରୀଟା ଆଜିକି 5 ବର୍ଷ ହେଲା ଖୋଳା ହେଇପାରୁନି। ଆଉ ତ ବିଲବାଡ଼ି ଆମର ତ ସବୁ ବର୍ଷ ଚତୁର୍ମାସରେ ନଦୀ ଯାଉଛି ଏଠି। ଆଉ ନଦୀ ଯିବା ପରେ ଆମ ଚାଷୀମାନେ ସବୁ ବାଦାମ ଫାଦାମ ଲଗାନ୍ତି, ସବୁ ବାରହା ଖାଇକି ସବୁ ଖୋଳ କରୁଛନ୍ତି। ମୁଁ ଏ ବର୍ଷ 4 ଥର ଗଲି ଶିଶୁଆ, ତାଙ୍କ ଇଏ ଫରେଷ୍ଟରକୁ କହିଲି, ଫରେଷ୍ଟର କହିଲେ ତୁମେ ମୋବାଇଲରେ ପକା ଆଉ ଇଏ ଅନଲାଇନରେ ପକା, ଆସିବ। ମୁଁ ଏଠୁ ବହୁତ ଚେଷ୍ଟା କଲି ବି ହେଇପାରିଲାନି।
ଫରେଷ୍ଟର ଆପଣଙ୍କୁ କହିଲେ ତୁମେ ଯାଅ ଅନଲାଇନରେ ଆପ୍ଲାଏ କର।
ଅନଲାଇନ୍ ଆପ୍ଲାଏ କର। ମୁଁ 3-4 ଥର ଗଲି, ଅନଲାଇନ୍ ଆପ୍ଲାଏ କଲି, କିଛି ହେଇପାରିଲାନି। ମୋର 60-70 ହଜାର ଟଙ୍କା ଲଗେଇଥିଲି, ଟଙ୍କା 10-30 ହଜାର ମିଳିଲା, ମୋର ସେଥିରୁ 30-40 ହଜାର ଟଙ୍କା ଲସ୍ ହେଇଗଲା। ମୁଁ ଆଉ ଚାଷ ଛାଡ଼ି ଦେଇଛି, ଆଉ ଚାଷ କରୁନି। ଆଉ ବି ମଟର ଚାଲିବାକୁ ମଟର ଟାଇମ୍ରେ ଆମର ଏଠି ଚାଲିପାରୁନି ନା, ଯେତେବେଳେ ଚାଲିବ ଲାଷ୍ଟକୁ ଚାଲୁଛି, କାହିଁକିନା ମହାନଦୀ ପୋତି ଦେଉଛି ନଦୀ ବାଲି, ତାକୁ ପାଇପ୍ ଫାଇପ୍ ଖୋଳାଖୋଳି କରିକି ତାକୁ ଠିକ୍ ଠାକ୍ କଲା ଆସିକି ପୁରା ଲାଷ୍ଟ। ଆମ ଏଠି ଯେକୌଣସି ଚାଷୀମାନେ କୌଣସି ଉନ୍ନତି କରିପାରୁନାହାନ୍ତି।
ଆପଣଙ୍କର ଯେଉଁ ଯଦି ଚାଷ ନାହିଁ, ନରେଗାରେ ମଧ୍ୟ ଆପଣଙ୍କୁ କାମ ଦେବାକୁ ଗ୍ୟାରେଣ୍ଟି ଅଛି, 100% ଆପଣଙ୍କୁ କାମ ଦିଆହେବ, ସେ ନରେଗା କାମ ମିଳୁଛି ଆପଣଙ୍କୁ?
ଏଠି କାମ ଦାମ କିଛି ନାହିଁ, କିଛି କାମ ଦାମ ନାହିଁ।
ଯାହା ଚାଷୀ ଲୋକ ଯାହା ଚାଷ କାମ କରନ୍ତି, ଆଉ ଯିଏ ମିସ୍ତ୍ରୀ କାମ କରିବାକୁ ଯାଆନ୍ତି, ବାହାରକୁ ଯାଆନ୍ତି ମିସ୍ତ୍ରୀ କାମ କରିବାକୁ। ଆଉ ଏଠି ଆମର ମେନ୍ ହେଉଛି କୌଣସି ନେତା ବି ଆସିବାର ନାହିଁ। ଭୋଟ 5 ବର୍ଷ ପରେ ପାଇଗଲା ପରେ ବିଲକୁଲ ଆସିବାର ନାହିଁ।
ଆଚ୍ଛା, ମୁଁ ଶେଷ ଥର ପାଇଁ ବିଧାୟକ କେବେ ଆପଣଙ୍କ ଏରିଆକୁ ଆସିଥିଲେ?
ଆଜ୍ଞା, ଭୋଟ ଟୋକା ଆଜ୍ଞା ମୁଁ ଦେଖିନି କେଉଁଦିନ। ଆର ଭୋଟ ଆମେ ଦେଖିନୁ। ତାପରେ
ମାନେ 2019ରେ ଆସିଥିଲେ ବିଧାୟକ, ତାପରଠୁ ଆସିନାହାନ୍ତି, 2024 ଆସିଗଲାଣି।
ହଁ ଆଜ୍ଞା, ଗୋଟେ କଥା ହେଉଛି କ'ଣ, ଆମର ଏଠି ଡାକ୍ତରର ଅସୁବିଧା ପ୍ରବଳ। ଗୋଟେ ଯାହା ଛୁଆ ମେଡ଼ିକାଲ ଗଲେ ଆଠଗଡ଼ ଟିକଟ କାଟିକି ବିଜୟ ମିଶ୍ର ପାଖରେ ଆମେ ବଉଛୁ। ସେ 20 ଜଣ ଦେଖିବ, ଆଉ ଅଧିକା ନୁହଁ। ଗାଡ଼ି ଭଡ଼ା କରିକି ଲୋକ ଯାଉଛନ୍ତି, ଅଟୋ ଭଡ଼ା କରିକି। ଯଦି 20ରୁ ଉର୍ଦ୍ଧ୍ୱ ହେଲେ ଲୋକ ଫେରିକି ଆଉଛନ୍ତି। ହଁ, କିନ୍ତୁ ଆମର ବାଙ୍କୀରେ ବିଜୟ ମିଶ୍ର ଥିଲା, ତାକୁ ଇଏ କେଉଁ ହିସାବରେ ତାଙ୍କୁ ସେଠିକି ଟ୍ରାନ୍ସଫର୍ କଲେ। ବର୍ତ୍ତମାନ ଆମେ ଧଉଡ଼ିଛୁ କେବଳ ଆଠଗଡ଼।
ବାଙ୍କୀ ମେଡ଼ିକାଲରେ କେତେଟା ଡକ୍ଟର ଅଛନ୍ତି ଏବେ?
ସେ ଯାହା ଅଛନ୍ତି ସେ ଅର୍ଦ୍ଧଶିକ୍ଷିତ ଆଜ୍ଞା, ସେ ରୋଗ ଠିକ୍ ସେ ଚିହ୍ନି ପାରୁନାହାନ୍ତି। ଯାହା ହେଲେ 108ରେ କଟକ ପଠେଇ ଦେଉଛନ୍ତି। ଆମ ଏ ସାଧାରଣ ଲୋକ ଆଜ୍ଞା କଟକ ନାଁ ଶୁଣିଲେ ଘର ଦ୍ୱାର କୁଆଡ଼େ ବନ୍ଧା ଛନ୍ଦା ଥୋଇକିରି କଟକ ପଇସା ପତ୍ର ନେଇକି ଯିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ରୋଗାକ୍ରାନ୍ତ ହେଇଯାଉଛନ୍ତି ଲୋକ, ଚିନ୍ତାର୍ଥୀ ହେଉଛନ୍ତି, ଟଙ୍କା ପଇସା ଯୋଗେଇ ପାରୁନାହାନ୍ତି, ଭାରି ହଇରାଣ ମରିଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ଯାହା ହେଲା ବିଜୟ ମିଶ୍ର ବର୍ତ୍ତମାନ ଆମ ବାଙ୍କିରୁ ଆଠଗଡ଼ ନେଲେ ଆମର ଅସୁବିଧା ପ୍ରବଳ।
କିନ୍ତୁ ଏଠି ବା ସରକାର ଆମ ହସ୍ପିଟାଲ କରୁଛନ୍ତି, ହସ୍ପିଟାଲରେ ଭିତ୍ତିଭୂମି ହେଉଛି, ଡକ୍ଟରମାନେ ରହୁଛନ୍ତି, ସେମିତି ସ୍କୁଲ ଗୁଡ଼ାକର ବିକାଶ ହେଉଛି, ରାସ୍ତାଘାଟ, ବିଜୁଳି ସବୁ ସୁବିଧା ସରକାର ଯୋଗାଇ ଦେଉଛନ୍ତି, ମାଳ ମାଳ ଯୋଜନା ରହୁଛି, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚୁନି କେମିତି?
ଶୁଣନ୍ତୁ ଆଜ୍ଞା, ବିଜୟ ମିଶ୍ରକୁ କୁଆଡ଼େ ଆମ MLA 2 ଲକ୍ଷ ଟଙ୍କା ମାଗିଲେ ଡୋନେସନ୍, ସିଏ ମନା କଲା, କହିଲା ମୁଁ ପାଠ ପଢ଼ିଛି, ଚାକିରି କରିବି ଯେଉଁଠି ନା ଏଠି ଲୋକ ମୋ ପାଖକୁ ଡୋନେସନ୍ ଦିଆହେବନି।
ଗୋଟେ ଡାକ୍ତରଙ୍କୁ କାହିଁକି ଡୋନେସନ୍ ମାଗିଲେ, ପଇସା କାହିଁକି ମାଗିଲେ?
ସେ ସେଇ ହେତୁ ତାକୁ ସିଆଡ଼େ ଦେଲା, ରାଜା ସ୍ୱାଇଁ ତ ରଖିଲା ତା ଏରିଆରେ ନାଁ କମେଇବା ପାଇଁ ବିଜୟ ମିଶ୍ରକୁ। ଆଉ କ'ଣ, ଆମ ବାଙ୍କୀ MLA ତାକୁ ବଟି ମାଗିଲା, ସିଏ ହେଠୁ ତାକୁ ସୁଯୋଗ ପାଇଲା, ସିଏ ନେଇ ଚାଲିଗଲା।
ଗୋଟେ ଡାକ୍ତରଙ୍କ ଠାରୁ ବିଧାୟକ ବଟି ମାଗିଲେ?
ଆଜ୍ଞା, କେଜାଣି ଆମେ ସେଗୁଡ଼ା କହିପାରିବୁନୁ। ସିଏ ବଟି ଅସୁଲ କଲେ ମେଡ଼ିକାଲରୁ, ଅସୁଲ କଲେ, ଯିଏ ଦେଲା ସିଏ ରହିଲା, ଯିଏ ନଦେଲା ସିଏ ଏଠୁ ଟ୍ରାନ୍ସଫର୍ ହେଲା।
ନିଶ୍ଚିତ ଭାବରେ ଆପଣ ସାଂଘାତିକ ଗୋଟେ ଅଭିଯୋଗ ଶୁଣୁଥିଲେ ସ୍ଥାନୀୟ ଲୋକମାନଙ୍କର, ଯେ ଯାହାଙ୍କର କହିବା କଥା ହେଉଛି ବିଧାୟକ ମାଗୁଛନ୍ତି ଡାକ୍ତରଙ୍କ ଠାରୁ ବଟି ମାଗୁଛନ୍ତି। ଦେଖିବା ଏ ଯେଉଁ ଗାଁରେ ଯେଉଁ ସରକାରୀ ଯୋଜନା ଯେଉଁ ଅଛି, ଏ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି? ଯେଉଁ ଆପଣଙ୍କର ପାନୀୟ ଜଳ କଥା କୁହନ୍ତୁ, ଯେମିତି ମୋ ପୋଖରୀ କଥା କୁହନ୍ତୁ, ମୋ ଗୁହାଳ କଥା କୁହନ୍ତୁ, ମୋ ବଗିଚା, ଏମିତି ଅନେକ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚୁଛି?
କିଛି ପହଞ୍ଚୁନି, କିଛି ପହଞ୍ଚୁନି, କିଛି ଲୋକ ପାଇପାରୁନାହାନ୍ତି। କେଉଁ ଯୋଜନା ଆଉଛି ନ ଆଉଛି ବୋଲି ଜାଣିପାରୁନାହାନ୍ତି କି ପାଇପାରୁନାହାନ୍ତି।
ଆମ ସହିତ ଆଉ କିଛି ବୁଦ୍ଧିଜୀବୀ ରହିଛନ୍ତି, ସେ ବୁଦ୍ଧିଜୀବୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏବଂ ଆଜ୍ଞା, ଯଦି ଦେଖିବା, ଆମେ ଦେଖୁଥିଲୁ ଦୂରରୁ ଯେଉଁଭଳି ଗାଁର ଦୃଶ୍ୟ ରହିଛି, ସେମିତି କିଛି ବିକାଶ ହେଇପାରିନାହିଁ। ଏବେ ବି ଏଠି ବିକାଶ ଅପହଞ୍ଚ ଭଳି ଲାଗୁଛି। ସରକାରଙ୍କ କଥା ଆପଣ ମଧ୍ୟ ଜାଣିଥିବେ, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ମଧ୍ୟ ରହିଛି, କିନ୍ତୁ ସେ ଯୋଜନାରୁ କାହିଁକି ଲୋକ, ଗାଁ ଲୋକ ବଞ୍ଚିତ ହେବେ? ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯୋଗ୍ୟ ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ କାହିଁକି ଏ ସ୍କିମ୍ରୁ ବଞ୍ଚିତ ହେବେ?
ଆଜ୍ଞା, ବାଙ୍କୀ ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠାରେ କୃଷିଜାତ ଦ୍ରବ୍ୟ କୃଷକମାନଙ୍କର ଜୀବିକା ନ କହିଲେ ସରେ। ଏଠାରେ ଯେତେବେଳେ ବନ୍ୟା ବାତ୍ୟା ଆସେ, ବନ୍ୟା ଆସେ, ବାଙ୍କୀର ଦୁର୍ଦ୍ଦଶା ଆହୁରି ବଢ଼ିଯାଏ ଏବଂ ବନ୍ୟା ଛାଡ଼ିଗଲେ ଲୋକମାନଙ୍କ ଦୁର୍ଦ୍ଦଶା ନାହିଁ ନଥିବା ଫସଲ ସବୁଯାକ ପ୍ରକାର ଫସଲ ନଷ୍ଟ ହୋଇଯାଏ। ତାପରେ ଜଳସେଚନର ସୁବିଧା ନାହିଁ, କୃଷକମାନେ କୃଷି କରିପାରୁନାହାନ୍ତି। ସବୁଠାରେ ବାଙ୍କୀ ବିଫଳତାର ପରିଚୟ ଦେଇଛି। ବିକାଶ ବୋଲି କୌଣସି ଜିନିଷ, କୌଣସି ପହଞ୍ଚ ସୁବିଧା କିଛି ପହଞ୍ଚ ନାହିଁ, ସବୁ ଅପହଞ୍ଚ ଅଛି। ଆଜ୍ଞା, ସ୍ୱାସ୍ଥ୍ୟ ଦେଖନ୍ତୁ, ବାଙ୍କୀରେ ମେଡ଼ିକାଲ ବ୍ୟବସ୍ଥା ପୁରା ଏଠି ମାନେ କହିଲେ ନିଶ୍ଚଳ ଭଳି ଅଚଳ ହେଇକି ପଡ଼ିଛି। ଏଠି ରୋଗୀ ଗୋଟେ ଚିକିତ୍ସା ପାଇବାକୁ ଯଦି ବାଙ୍କୀ ଡାକ୍ତରଖାନାକୁ ଯାଉଛି, ତାକୁ ରେଫର କରାଯାଉଛି ଆଠଗଡ଼, ନହେଲେ ନାହିଁ କହୁଛି କଟକ, ନହେଲେ ନାହିଁ ଖୋର୍ଦ୍ଧା।
ଜଣେ ସ୍ଥାନୀୟ ବ୍ୟକ୍ତି ଗୋଟେ ସାଂଘାତିକ କଥା କହିଲେ ଯେ ଯେଉଁ ଏଠି ଡକ୍ଟର ଥିଲେ, ତାଙ୍କଠାରୁ ବଟି ଆଦାୟ କରିବାକୁ ଯାଇକି ଲୋକାଲ ଯିଏ MLA ଅଛନ୍ତି ତାଙ୍କୁ ବଟି ମାଗିଲେ ଏବଂ ସେଥିପାଇଁ ସେ ଟ୍ରାନ୍ସଫର ହେଇ ପଳେଇଲେ, ସତ?
ଏଇଟା ଆଜ୍ଞା ଆମେ ବି ଶୁଣୁଛୁ ଏଇଭଳିଆ ଆଲିଗେସନଟା ଯେଉଁ ହେଉଛି, ଏଇଟା ମାନ୍ୟବର ଯେଉଁମାନେ ଏଠି ବାଙ୍କୀର ଶାସନ ଆଜିକି 24 ବର୍ଷ ଧରିଛନ୍ତି, ସେମାନଙ୍କର ବ୍ୟବହାର, ସେମାନଙ୍କର ଆଚାର ବ୍ୟବହାର ଏତେ ଅତିଷ୍ଠ ହେଇଯାଉଛନ୍ତି ସରକାରୀ କର୍ମଚାରୀ, ସେ ବାଧ୍ୟ ହେଇକି ତେଣୁ ଦେଇ ନ ପାରିକି ତାଙ୍କ ଡିମାଣ୍ଡ ପୂରଣ ନ କରିକି ସେମାନେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ
ଗୋଟେ କଥା ମୁଁ ଦେଖୁଥିଲୁ, ଯେତେବେଳେ ଲୋକମାନଙ୍କୁ କାମ ମିଳୁନି, ବିଶେଷ କରି ବର୍ଷା ଦିନ ହେଉ କିମ୍ବା ବନ୍ୟା ସମୟରେ, ତାଙ୍କୁ ତ ନରେଗାରେ କର୍ମ ନିଯୁକ୍ତି ଦେବା କଥା, ସେ ଦାୟିତ୍ୱ ହେଉଛି ଅଫିସରଙ୍କ ମାନଙ୍କର, ବାବୁମାନଙ୍କର। ଏଠି ଅଫିସରମାନଙ୍କ କ'ଣ ବି କାମ କରନ୍ତିନି?
ଆଜ୍ଞା, ଏଠି ତ ପିସି ଚାଲିଛି, ଆଉ ଅଫିସର କ'ଣ ଅଛି? ଅଫିସର ଯାହା ଆସିବେ ତୋର ଅଧିକ ମୋର ଅଧେ। ଏଠି କେମିତି ନରେଗା ମରେଗା ଯୋଜନାରେ ଯେତିକି ସବୁ ଆସିଲା ଆଜ୍ଞା, ସବୁ ଯାକ ବୁଲଡୋଜର ଇଏ ପକାଇ, ଜେସିବି ପକାଇ କାଟୁଥିଲା। ଲୋକମାନେ କେଉଁଠି କାମ ପାଇଲେ? ଲୋକମାନେ କାମ ପାଇଲେନି। ଲୋକମାନଙ୍କର ଗାଁ ଗହଳି ଛାଡ଼ିକି ସେ ସୁରାଟ ଯିବା ପାଇଁ ବାଧ୍ୟ ହେଲେ।
ଏଠି ଶୀତଳ ଭଣ୍ଡାର ଗୋଟେ ଦରକାର, କାହିଁକିନା ଏଠି ଯେତେବେଳେ ଚାଷୀ ଏଗ୍ରିକଲଚର ଏରିଆ ଯାଉଛି, ଚାଷୀବନ୍ଦୀ ଏରିଆ, ତ ଏଠି ଗୋଟେ କୋଲ୍ଡ ଷ୍ଟୋର ପାଇଁ ବାରମ୍ବାର ମଧ୍ୟ ଦାବି ହୋଇ ଆସୁଛି, ହେଇପାରୁନି କୋଲ୍ଡ ଷ୍ଟୋର ଗୋଟେ।
ଆଜ୍ଞା, କୋଅପରେଟିଭ ସୋସାଇଟିର ଜନ୍ମଦାତା ହେଉଛି ବାଙ୍କୀ। ଏକଦା ଆମର ପ୍ରବାଦ ପୁରୁଷ ଯୋଗେଶ ରାଉତ ଏ ଏରିଆରେ ଜନ୍ମ ନେଇଥିଲେ, ତାଙ୍କ ଦ୍ୱାରା କୋଅପରେଟିଭ ସୋସାଇଟି ହେଇଥିଲା। ତାଙ୍କର ଅମଳରେ ମଧ୍ୟ ସେ ଜାତମୁଣ୍ଡିଆ ଠାରେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଥିଲେ। ସେ କୋଲ୍ଡ ଷ୍ଟୋରେଜଟି ବହୁତ ଲୋକଙ୍କର ଆଳୁ ହେଲା, ଫସଲ ହେଲା, ଯେକୌଣସି ଜିନିଷ ରକ୍ଷଣାବେକ୍ଷଣ କରୁଥିଲେ, ଲୋକମାନଙ୍କର ତାଙ୍କ ଉଚିତ ମୂଲ୍ୟ ପାଇପାରୁଥିଲେ। ଦୀର୍ଘ ଦିନ ହେଲା, ମହାବାତ୍ୟା ପର ପୂର୍ବରୁ ସେ କୋଲ୍ଡ ଷ୍ଟୋରେଜଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ତାକୁ ଆଉ ଏ ପ୍ରଶାସନ କିଛି କଲାନି। ତେଣୁ ଲୋକମାନେ ଶାଗ ମାଛ ରେଟ୍ରେ ପନିପରିବା ବିକୁଛନ୍ତି।
ଆଉ ଗୋଟେ କଥା ଆମେ ଦେଖୁଥିଲୁ, ବସଷ୍ଟାଣ୍ଡ ପାଇଁ ଗୋଟେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ଯେତେବେଳେ ଗୋଟେ NS area ଯାଉଛି ଏବଂ ଅନେକ ଲୋକ ନିର୍ଭର କରୁଛନ୍ତି, ଗୋଟେ ମୁଖ୍ୟ ପେଣ୍ଠସ୍ଥଳ ଏଇଟା, ଏଠି ଗୋଟେ ବସଷ୍ଟାଣ୍ଡ ମଧ୍ୟ ହେଇପାରୁନି।
ଆଜ୍ଞା, ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ବିଧାୟକ ତାଙ୍କର ପ୍ରାର୍ଥୀ ସମସ୍ତେ କହନ୍ତି ଯେ ଆମେ ବାଙ୍କୀରେ କରିଦେବୁ, 25 ବର୍ଷ ସରକାର ବିଜେଡ଼ି ସରକାର ଅଛି। ସେ ସବୁ ବର୍ଷ ନିର୍ବାଚନ ପୂର୍ବରୁ ଶୁଭ ଦେଇଦିଅନ୍ତି, ଆଜି ବାଙ୍କୀରେ ଇଏ ବସ୍ ଷ୍ଟାଣ୍ଡଟେ ହେଇଯିବ।
ସମସ୍ୟା କ'ଣ କେବଳ ଏଇ କରବର ଅଞ୍ଚଳର ନା ଟୋଟାଲ ବାଙ୍କୀ ଯେଉଁ ନିର୍ବାଚନ ମଣ୍ଡଳୀ ସବୁଠି ଏଇ ସମସ୍ୟା?
ଆଜ୍ଞା, ଆଜନ୍ମ ତେନ୍ତୁଳି ବଙ୍କା, ଗୁଣ ଦେଲେ ଧନୁ ବଙ୍କା। ଏ ବାଙ୍କିକି ସବୁଦିନ ବଙ୍କା କରିକି ରଖିଛନ୍ତି ଏ 24 ବର୍ଷର ଶାସନ କରୁଥିବା ବିଜେଡ଼ି ଦଳ।
ଆଚ୍ଛା, ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖୁଥିଲୁ ଗୋଟିଏ ପରେ ଗୋଟିଏ ଯୋଜନା ଏଠି ଅପହଞ୍ଚ ରହିଛି, ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଲୋକମାନେ ମଧ୍ୟ ସାଂଘାତିକ ଅଭିଯୋଗ କରୁଛନ୍ତି। ମୋ ସହିତ ଆଉ କିଛି ବ୍ୟକ୍ତି ଅଛନ୍ତି। ଆଜ୍ଞା, ଯଦି ଦେଖିବା ଏଠି ଯେଉଁ ବାଙ୍କିକୁ ବଙ୍କା କରି ରଖିବା ପାଇଁ ସବୁବେଳେ ଚେଷ୍ଟା କରାଯାଉଛି ଏବଂ ଏଇ ଯେଉଁ କରବର ଗାଁ କଥା କହୁଛନ୍ତି, ଏ ଗାଁର ଯେଉଁଭଳି ବିକାଶ ହେବା କଥା, ଆପଣ ସେମିତି ଚିତ୍ର ଦେଖୁଛନ୍ତି, ବିକାଶର ଚିତ୍ର ଏଠି?
ନାଇଁ ଆଜ୍ଞା, କିଛି ନାହିଁ।
କାହିଁକି, କ'ଣ ପାଇଁ ନାହିଁ?
ହଉନି ତ, କରୁନାହାନ୍ତି ଆଉ।
ନେତା ଅଛନ୍ତି, ଅଫିସର ଅଛନ୍ତି, ସରକାରୀ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନଙ୍କୁ ଆପଣ ଭୋଟ ଦେଇଛନ୍ତି। ଅଫିସରମାନେ ଅଛନ୍ତି, ସେମାନେ ଯୋଜନା ଆପଣଙ୍କ ପାଖରେ ନେଇ ପହଞ୍ଚେଇବେ, ତ କାହାର କିଛି ଆସୁ ଦେଖା ନାହିଁ ଏଠି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା, ନାଇଁ, କିଛି ନାହିଁ। ତ ମେଡ଼ିକାଲଟେ ନାହିଁ ଯେ ଆମେ ପିଲାଟେ ନେଲେ 8 ନେଇକି ଯାଉଛୁ ପିଲାଟେ ଭଲ କରିବାକୁ, ଅଟୋକୁ ଦେଉଛୁ 600 ଟଙ୍କା, ଏ ଡାକ୍ତର ନେଉଛନ୍ତି 300 ଟଙ୍କା ଫିସ୍, ଆଉ ମେଡ଼ିସିନ ତ ଆମର ଯାହା ହେଲା ଆଉ। ହଁ।
ଆଚ୍ଛା, କାହା ଭରସାରେ ତାହେଲେ ମଉସା ଆପଣ ଏଠି ଚାଲିଛନ୍ତି, ଯେତେବେଳେ ନେତା ନାହାନ୍ତି, ଅଫିସର ନାହାନ୍ତି, ସରକାର ନାହାନ୍ତି?
ଶୂନ୍ୟ ଶୂନ୍ୟ ଚାଲିଛୁ, ଶୂନ୍ୟ ଶୂନ୍ୟ ଆଜ୍ଞା ଚାଲିଛୁ। ଆଉ କିଛି ନେତା ଫେର ଭୋଟ ନେଲେ ସେ ରଜା, ଆମେ ଯେଉଁ ମାଗିବାକୁ ସେ ମାଗି ଆଉ ଭୋଟ ଯିଏ ଦେଇଗଲେ ସେ
ପୁଣି 24ରେ ଆଉ ଗୋଟେ, ଆଉ ମାସ ପରେ ଆଉ ଗୋଟେ ନିର୍ବାଚନ ଆସୁଛି, ସେମିତି ରଜା ହେଇ ରହିବେ ନା ପ୍ରଜା ହେଇ ରହିବେ?
ରଜା ହେବ, ଭାଗ୍ୟ ଥବ ରଜା ହେବ, ପ୍ରଜା ହେଇକି ରହିବୁ। ଆଉ କ'ଣ? ଆଉ କ'ଣ? ଡାକ୍ତରଖାନା ନାହିଁ ନା କେଉଁଠି ନାହିଁ। କଟକ ଯେଉଁ ଯାଇ ପିଲା ଗୋଟେ ଅଟୋ ଚାର୍ଜ 500 ଦିଅ, ଆଉ ପିଲା ପିଛା ଡାକ୍ତର 300 ଦିଅ, ଆଉ ଔଷଧ 2 ଟଙ୍କା 5 ଟଙ୍କା ମାଗି ମାଗି ଆଣୁଛୁ। ଆଉ କେଉଁଠୁ କ'ଣ କରିବୁ? ଏବାଟେ ଯିବାକୁ 1000।
ମୋ ସହିତ ସୁଶାନ୍ତ ବାବୁ ଅଛନ୍ତି, ଅଞ୍ଚଳର ଜଣାଶୁଣା ବ୍ୟକ୍ତି। ସୁଶାନ୍ତ ବାବୁ, ଆପଣ ଦେଖୁଥିବେ ବାଙ୍କି ନିର୍ବାଚନ ମଣ୍ଡଳୀ ଅନେକ ଦିନରୁ ଦେଖି ଆସୁଛନ୍ତି, ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଏଠି ଲୋକଙ୍କ ପାଖରେ ପହଞ୍ଚୁଛି, ଏଠି ବିକାଶ ହେଉଛି ଅଞ୍ଚଳର?
ନାଇଁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଯୋଜନା ସବୁ କରୁଛି, ସବୁ ଯୋଜନା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚେନି। କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ପହଞ୍ଚୁଛି, ଯେଉଁମାନେ କି ଶାସକ ଦଳର କାର୍ଯ୍ୟକର୍ତ୍ତା ବା କର୍ମୀ। କିଛି ସାଧାରଣ ଲୋକ ରହିଯାଉଛନ୍ତି। କାହିଁକି ନା ଏମାନେ ଆକ୍ରୋଶର ଶିକାର ହେଉଛନ୍ତି ଶାସକ ଦଳ ଦ୍ୱାରା। ଧର ମନେକର ଗୋଟେ ହେଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କର ଯେଉଁମାନଙ୍କ ନାଁ ସେମାନେ ପଞ୍ଚାୟତ ସ୍ତରରେ ଦେଲେ ବିଗତ 19 ମସିହାରେ, ସେଇମାନଙ୍କ ନାଁକୁ କେନ୍ଦ୍ରକୁ ପଠାଇଲେ, ସେଇମାନେ କେନ୍ଦ୍ର ତାକୁ SCBCରେ ପୂରେଇ ନାଁଟାକୁ ଦେଲା।
କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ 10,000 20,000 ଏମିତି ମାଗୁଛନ୍ତି ନେତାମାନେ, କୁଜି ନେତା ମାଗୁଛନ୍ତି, ନଦେଲେ ଘର ମିଳୁନି। ସତ?
ନାଇଁ, ଗଲା ଟର୍ମରେ ବୋଧେ ଯେଉଁ ସରକାରଙ୍କ ଯୋଜନା ହେଲା 21-22 ଆର୍ଥିକ ବର୍ଷରେ, ମୁଁ ଯେତିକି ମୋର ଜ୍ଞାନ ଅଛି ପଞ୍ଚାୟତ ସ୍ତର ପଞ୍ଚାୟତରାଜ ବିଭାଗ ଉପରେ, ଆମ ପଞ୍ଚାୟତର ବା ଏଇ ଜାତମୁଣ୍ଡିଆ ଏରିଆରେ କାଁ ଭାଁ ଲୋକଙ୍କଠୁ ପଇସା ନେଇଛନ୍ତି ବା ସବୁ ଲୋକଙ୍କଠୁ ନେଇନାହାନ୍ତି। କାହିଁକି? ଯେହେତୁ ଏଠି ବିରୋଧୀ ଦଳଟା ଷ୍ଟ୍ରଙ୍ଗ ରହୁଛି, ତେଣୁ ଲୋକଙ୍କୁ ଭୁଆଁ ବୁଲେଇ ପାରିନାହାନ୍ତି ଏ ଜିନିଷରେ। ଅଲଗା କ୍ଷେତ୍ରରେ ଭୁଆଁ ବୁଲେଇଛନ୍ତି। ଗୋଟା ହେଉଛି ପାଇଖାନା ଯୋଜନା, ଯେଉଁଟା କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ, ସେଥିରେ ଲୋକଙ୍କର ପାଇଖାନା ନ ଦେଇକି ୟା ତା ନାଁ ଦେଇ ଆଧାର କାର୍ଡ଼ରେ ଗୁନ୍ଥି, ଯେଉଁଟାକି ମୁଁ ବିଗତ ଦିନରେ 2022 ମସିହାରେ ସୂଚନା ଅଧିକାର ଆଇନ ବଳରେ ମୁଁ ତଥ୍ୟ ପାଇଛି। ବର୍ତ୍ତମାନ ଲୋକାୟୁକ୍ତକୁ ମୁଁ ଯିବାକୁ ଏ ବାବଦରେ ଯୋଜନା କରିଛି, ଯେଉଁଟାକି 1 କୋଟି ଟଙ୍କା ପାଖାପାଖି ମାନେ ହଡ଼ପ କରିଛନ୍ତି ଶାସକ ଦଳର ଯେଉଁମାନେ ଲୋକପ୍ରତିନିଧି ଥିଲେ ବିଗତ।
ସରକାରୀ ଯୋଜନା ବାଟବଣା ଯେତେବେଳେ ହେଉଛି, ଆପଣ ବିରୋଧଙ୍କ ଭଳି ଯେଉଁ ଯେତେବେଳେ ବିରୋଧୀ ଦଳର ଯେଉଁମାନେ ରହିଲେ, ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। କାହିଁକିନା ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାଙ୍କର ମଧ୍ୟ ଗୁରୁ, ଯେମିତି ସରକାରୀ ଦଳର ଯେତିକି ଭୂମିକା, ବିରୋଧୀ ଦଳର ମଧ୍ୟ ସେତିକି ଭୂମିକା ଅଛି। ସେ ଭୂମିକା ବିରୋଧୀ ଦଳ ନିଭାଉନାହାନ୍ତି କି?
ବିରୋଧୀ ଦଳ, ଶୁଣନ୍ତୁ, ବିରୋଧୀ ଦଳର ଭୂମିକା ଯାହା ଅଛି, କିନ୍ତୁ ଏ ସାଧାରଣ ଲୋକକୁ ଏମିତି ପ୍ରଭାବିତ କରୁଛନ୍ତି, ଏମିତି ପ୍ରଭାବିତ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକ ବିରୋଧୀ ଦଳଙ୍କ ଆଗରେ କହିଲେ ବି କିନ୍ତୁ ସାମ୍ନାସାମ୍ନି ପ୍ରଶାସନ ଆଗରେ କହିପାରୁନାହାନ୍ତି। କାହିଁକି? ସରକାର ପ୍ରଶାସନକୁ କବଳିତ କରି ରଖିଛି। ଆପଣଙ୍କୁ ଉଦାହରଣ ଦେଉଛି, ପଞ୍ଚାୟତ ସ୍ତରରେ 19 ମସିହାରେ ନା 17, ମୋର ଆକ୍ଚୁଆଲ ଖିଆଲ ପଡ଼ୁନି, ପଞ୍ଚାୟତରାଜ ମନ୍ତ୍ରୀ ଥିଲେ ପ୍ରତାପ ଜେନା। ସେ ଗୋଟେ ଅର୍ଡ଼ିନାନ୍ସ କଲେ ସରକାରଙ୍କର। ସାଧାରଣ ଲୋକଙ୍କର ଆବଶ୍ୟକତା ପଞ୍ଚାୟତ ବ୍ଲକ ଲେବୁଲରେ ପଡ଼େ, କିନ୍ତୁ ଗୋଟେ ଅର୍ଡ଼ିନାନ୍ସ କଲେ ପଞ୍ଚାୟତ ଲେବୁଲର ଯେକୌଣସି କାର୍ଯ୍ୟ ହେବ ବିଭାଗୀୟ ସ୍ତରରେ ହେବ, ଯେଉଁଟାକି ପିସି କାରବାରରେ ସରକାର କଲା ବିଭାଗୀୟ ଜେଇ ବା ଭିଏଲ୍ଡବ୍ଲ୍ୟୁଙ୍କ ନାଁରେ କାର୍ଯ୍ୟାଦେଶ ଦେଇକି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଦେଖାଇଦେବି, ଇ ଗ୍ରାମ ସ୍ୱରାଜରେ ଗୋଟେ ଗୋଟେ ପ୍ରୋଜେକ୍ଟ କାମ ହୋଇଛି, କିନ୍ତୁ ତାକୁ ଦୁଇଥର ଲେଖା ବିଲ୍ କରିକି ଏମାନେ ନେଇଛନ୍ତି ପିସି ଆକାରରେ।
ଆମ ସହିତ ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି, ଆଉ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଜାତମୁଣ୍ଡିଆ ଅଞ୍ଚଳ କଥା ଦେଖୁଛେ, ବାଙ୍କୀ ନିର୍ବାଚନ ମଣ୍ଡଳୀର ଗୋଟେ ମୁଖ୍ୟ ଅଞ୍ଚଳ ଏଇଟା କୁହାଯାଏ। ଏଠି ମଧ୍ୟ ବେଶ ଗୋଟେ ରାଜନୈତିକ ସେନ୍ସିଟିଭ୍, ସମ୍ବେଦନଶୀଳ ଅଞ୍ଚଳ ମଧ୍ୟ। ଏସବୁ ଭିତରେ ଦେଖୁଛୁ, ଲୋକମାନଙ୍କର ବାରମ୍ବାର ଗୋଟେ ଅଭିଯୋଗ ହେଉଛି ଯେ ଏଠି ଭତ୍ତା ପାଇଁ ପଇସା ଦେବାକୁ ପଡ଼ୁଛି, ଏଠି ଆବାସ ଘର ପାଇଁ ପଇସା ଦେବାକୁ ପଡ଼ୁଛି, ଲାଞ୍ଚ ଦେବାକୁ ପଡ଼ୁଛି, ଏଠି ଫସଲ ବୀମା ଯୋଜନା ପାଇବା ପାଇଁ ମଧ୍ୟ ଲାଞ୍ଚ ଦେବାକୁ ପଡ଼ୁଛି। ଏସବୁ କାରବାର କରୁଛି କିଏ, ପ୍ରଶ୍ରୟ ଦେଉଛି କିଏ ତାଙ୍କୁ?
ଦେଖନ୍ତୁ, ଏ ବିଷୟରେ ତ ଯେଉଁମାନେ କହିବେ ଇନ୍ଦିରା ଆବାସ କଥା, କିନ୍ତୁ ମେନ୍ କଥା ହେଲେ ଏଠି ଚାଷୀର ଅଞ୍ଚଳ ଏ ଅଞ୍ଚଳ, କିନ୍ତୁ ଚାଷ ଯେଉଁପରି ଭାବରେ ହେବା କଥା ଏଠି, ଯେଉଁପରି ଭାବରେ ଚାଷୀ ଯେଉଁ ପ୍ରକାର ଜଳସେଚନ ହେଉ, ଇଏ ହେଉ, ସେ ବିଷୟରେ ବହୁତ ଦୂରରେ ବର୍ତ୍ତମାନ ଏ ଅଞ୍ଚଳ। ବାଙ୍କୀ ଅଞ୍ଚଳରେ ଯେଉଁ ଜଳସେଚନର ସୁବିଧା ରହିବା କଥା, ଆଗରୁ ଯେପରି ଏଠି 90% ଜଳସେଚିତ ହେଉଥିଲା ବାଙ୍କୀରେ, ବର୍ତ୍ତମାନ ପାଣି ପଞ୍ଚାୟତ ଇଏ ହେଇକି ସେଥିରୁ ବହୁତ କମ୍ରେ ଅଛି। ଲୋକମାନେ ନିଜସ୍ୱ ଇଏରେ ବର୍ତ୍ତମାନ ଜଳସେଚିତ କରିଛନ୍ତି, ଯେଉଁଥିପାଇଁ ଏଠି ଯେଉଁ ଚାଷୀମାନଙ୍କର ସମସ୍ୟା ଜୋର ହେଉଛି। ଏବଂ ଇଏ ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ବନ୍ୟା ସମୟରେ ଯେଉଁ ବନ୍ୟା ଛାଡ଼ିଗଲା ପରେ ଚାଷୀ ଉଠିବାଟା, ପୁଣି ଥରେ ଛିଡ଼ା ହେଇ ଫସଲ ଆମଦାନୀ କରିବାଟା, ଯେଉଁ ବାଙ୍କୀ CCB bank ଯେଉଁ ପ୍ରକାର ଇଏ କରୁଥିଲା, ବର୍ତ୍ତମାନ ସେଇ ପ୍ରକାରର ସେ ବ୍ୟାଙ୍କ କାର୍ଯ୍ୟ କରିପାରୁନାହିଁ। ସେ ବ୍ୟାଙ୍କ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି, ତାକୁ ଲୋନ୍ ନେଇଅଛି। କୋଲ୍ଡ ଷ୍ଟୋର୍ ଏଇ ପାଖରେ, ଜାତମୁଣ୍ଡିଆର ପାଖରେ ଗୋଟେ ବଡ଼ କୋଲ୍ଡ ଷ୍ଟୋର୍ କଂଗ୍ରେସ ସମୟରେ ଏଠି ହେଇଥିଲା, ତାର ପୁନରାବୃତ୍ତି ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି। ଯାହାଫଳରେ ଏଠି ଚାଷୀମାନେ ସବୁଦିନ ଦେଖିବାକୁ ମିଳୁଛି ରାସ୍ତା କଡ଼ରେ ଯେଉଁ ପ୍ରକାରର ଚାଷ କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ତାକୁ ଶାଗ ମାଛ ରେଟ୍ରେ ଏଠି ବିକିବାକୁ ପଡ଼ୁଛି।
ଦେଖୁଛୁ ରାସ୍ତା ସାଇଡ଼ରେ କିଛି କିଛି ଧରି ଚାଷୀମାନେ ପରିବା ବିକ୍ରି କରୁଛନ୍ତି।
ସେଥିପାଇଁ ଯେଉଁ କୋଲ୍ଡ ଷ୍ଟୋରଟା ଏଠି ଅଛି, ସେ କୋଲ୍ଡ ଷ୍ଟୋରର ପୁନରୁଦ୍ଧାର ଯଦି ଏଠି ଯେଉଁ ସରକାର ଚାଲିଛି, ଯଦି ତାର ପୁନରାବୃତ୍ତି କରିପାରନ୍ତେ, ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀମାନେ ଯେଉଁ ଶାଗ ମାଛ ଧରରେ ଯେଉଁ ପରିଶ୍ରମ କରି ଚାଷ କରୁଛନ୍ତି, ତାର ନିଶ୍ଚିତ ଭାବରେ ସେ ଫଳ ପାଇପାରନ୍ତେ କୋଲ୍ଡ ଷ୍ଟୋରରେ ରଖି।
ଯେତିକି ଚାଷ କରୁଛନ୍ତି ତା ଆପଣ ମୂଲ୍ୟ ପାଉଛନ୍ତି? ଯେତିକି ଖଟଉଛନ୍ତି ତାର ମୂଲ୍ୟ ମିଳୁଛି?
ମୂଲ୍ୟ ମିଳିବନି ଆଉ ନାଗିଛୁ କିଆଁ।
ଯେଉଁ ନଷ୍ଟ ହେଲେ ଆପଣଙ୍କୁ ତା ବାବଦ କ୍ଷତି ମିଳୁଛି?
ନାଇଁ, କ୍ଷତି ମିଳିନି।
କାହିଁକି?
ଋଣ ଛାଡ଼ ହେଲାନି।
ହଁ, ଆଉ ଋଣ ଛାଡ଼ ହେଲାନି, ଆଉ ବୀମା ମିଳୁଛି?
କିଛି ମିଳୁନି। ଆମେ ଯାହା ପରିଶ୍ରମ କରି ଖାଉଛୁ, ସରକାରରୁ କିଛି ମିଳୁନି।
କାହିଁକି?
ଆମକୁ ମିଳୁନାହିଁ ତ, ଆଉ ସେ ନେତା ତ ସବୁ କରୁଛନ୍ତି। ଆଉ ନେତା ତାଙ୍କର ଯାହା କହିବେ ସେ ଯାହା ଦେବେ ଆମକୁ। ତେଣୁ ଆମେ ତାଙ୍କ ପାଖକୁ ଯାଉନୁ, ଆମେ ତାଙ୍କୁ ମିଳୁନି।
ନେତାଙ୍କୁ ଆପଣ ଭୋଟ ଦେଉଛନ୍ତି, ସେ ନେତା ଆପଣଙ୍କ କଥା ଶୁଣୁନାହାନ୍ତି?
ସିଏ ନାଇଁ, ସିଏ ଆମକୁ ଚିହ୍ନି ନାହାନ୍ତି। ହଁ।
ଭୋଟ ବେଳେ?
ଭୋଟ ବେଳେ ଚିହ୍ନିଛନ୍ତି।
ହଁ, ଅନ୍ୟ ବେଳେ?
ଅନ୍ୟ ବେଳେ ନାହିଁ, ଆମେ ତମକୁ ଚିହ୍ନିନୁ।
ଆପଣ କଥା କିଛି ଶୁଣୁନାହାନ୍ତି?
ନାଇଁ, ତାଙ୍କ ପାଖକୁ ଗଲେ ସେ କହିବେ ଆମେ ତମକୁ ତ ଚିହ୍ନିନୁ। କିଏ ତାଙ୍କ ପାଖକୁ ଯିବା, ସିଏ କିଏ ଆମକୁ କୁକୁର ମାଙ୍କଡ଼ କରିବେ।
ସେଥିପାଇଁ ଯାଉନାହାନ୍ତି?
ଆମେ ଯାଉନୁ। ଆମେ ଚାଷ ଭଲ, ଆମେ ଭଲ ଖଟିବୁ ଖାଇବୁ। କାହାକୁ ଆମେ ନେତା ଫେତା ଆମର କିଛି ନାହିଁ।
ଆପଣଙ୍କୁ ଆବାସ ଘର ଫର ମିଳିଛି?
ନାଇଁ, କିଛି ନାହିଁ।
ରାସନ କାର୍ଡ଼ ମିଳିଛି?
ରାସନ କାର୍ଡ଼ ଚାଉଳ ମିଳୁଛି, ଆଉ କିଛି ନାହିଁ। ସେ ତ ମୋଦି ଦେଉଛି ଆଉ।
ହଁ, ଆଉ ମୋଦିଙ୍କର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଆବାସ ଘର ମିଳୁଛି?
ନାଇଁ, ଘର ମିଳିନି।
ଆଉ ରାଜ୍ୟ ସରକାରଙ୍କର ଯେଉଁ ଅଛି ଯୋଜନା ସବୁ, ସେଥିରୁ ମିଳୁଛି କ'ଣ?
ନାଇଁ।
ଆଚ୍ଛା, ପୁଣି 24ରେ ଆଉ ଗୋଟେ ଭୋଟ ଆସୁଛି, ମାସ ପରେ ଭୋଟ ଦେବେ, କାହାକୁ ଭୋଟ ଦେବେ?
ହେମିତି ମାନେ ନାହିଁ। ନୂଆ ବଦଳିବାକୁ ଚେଷ୍ଟା ଅଛି। ଇଏ କ'ଣ ହେଉଛି ଦେଖାଯାଉ।
ଆଉ ତ କିଛି ମିଳିବାର ଆମ ନାହିଁ ଆଉ ଯୋଜନା, ଆଉ ସେତିକି ତ ଏଇ ଚାଷ କରିକି ଯାହା ଖାଉଛୁ ଆଉ। ହଁ।
ଆଉ କ'ଣ ଚାଷ ହୁଏ ଏଠି?
ଆଉ କାକୁଡ଼ି ଚାଷ ହେଉଛି, ଯେଉଁ ପୋଟଳ ଚାଷ ହେଉଛି, ଜହ୍ନି ଚାଷ, ଆଉ ଏଇଆ ଲଙ୍କା ଆଉ। ହଁ, ଆଉ କ'ଣ ଚାଷ, ଧାନ ତ କରୁଛୁ ଆଉ କ'ଣ।
ଆଉ ଯେତେବେଳେ ବର୍ଷା ହେଉଛି, ବଢ଼ି ହେଉଛି, ଯେତେବେଳେ ଫସଲ ନଷ୍ଟ ହେଉଛି, ସହାୟତା ରାଶି ମିଳୁଛି ଆପଣଙ୍କୁ? ସରକାର ସହାୟତା ଦେଉଛନ୍ତି?
ନାଇଁ, ଆମକୁ ଦେଉନାହାନ୍ତି ଏରା।
କ୍ଷତିପୂରଣ ମିଳୁନି?
ନାଇଁ।
ଆଉ କାହାକୁ ମିଳୁଛି?
ନାଇଁ, ଆମକୁ ତ ମିଳିନି। ଆଉ ଆମ ନେତାମାନଙ୍କୁ ମିଳୁଛି। ଆଉ ଯେଉଁ ନେତାମାନେ ଯାଉଛନ୍ତି ସେ ଭଲ ଭଲ ଲୋକ ଦେଖିକି ଦେଉଛନ୍ତି, ଆମକୁ ଦେଉନାହାନ୍ତି ଆଉ।
ଆଚ୍ଛା, ଆଉ ଅନ୍ୟ ବେଳେ ଆପଣଙ୍କୁ ଯେଉଁ କର୍ମ ନିଯୁକ୍ତିରେ କାମ ଦେଉଛନ୍ତି?
କାହିଁ ନାଇଁ ମ, କାହିଁ ଆଉ ସେ କାମ ଦେଉଛନ୍ତି? ଆମେ ତ ଏଇ ଖଟୁଛୁ ଖାଉଛୁ, ଆଉ କେଉଁ କାମ ଦେଉଛନ୍ତି ଆମକୁ? କାହିଁ ନାଇଁ, ଆଉ କିଛି କାମ ଦେଉନାହାନ୍ତି।
ଆଚ୍ଛା, ଇଏ ନେତା ଅନ୍ୟ ସମୟରେ ଆସନ୍ତି, ଆପଣଙ୍କୁ ଭଲ ମନ୍ଦ ସୁଖ ଦୁଃଖ ପଚାରନ୍ତି?
ନାଇଁ ମ, କାହିଁ ଆଉ କ'ଣ ପଚାରନ୍ତି? ସମସ୍ତେ ନେତାଙ୍କୁ ଦେଖିକି ପଚାରନ୍ତି, ଆମକୁ କେହି ଗରିବ ଲୋକ ବୋଲି ଆମକୁ କେହି ପଚାରୁନାହାନ୍ତି।
ଆପଣ ଗାଁକୁ ଯାଆନ୍ତିନି, ଘରକୁ ଯାଆନ୍ତି?
ନାଇଁ, ଆମ ଦାଣ୍ଡରୁ ଆଉ ଭଲ ଲୋକ ଅଛନ୍ତି, ତାଙ୍କ ପାଖକୁ ଯିବେ, ଆମ ପାଖକୁ ଯାଆନ୍ତି।
ଆପଣ କେବେ ଯାଆନ୍ତି ତାଙ୍କ ପାଖକୁ?
ଆମେ ଯେତେବେଳେ ଦରକାର ପଡ଼ିଲେ ଗଲେ, ସେ ପରା ଆମକୁ କହୁଛନ୍ତି ତମେ କାହିଁକି ଯାଉଛ ଆମ ପାଖକୁ, ଏଇଆ କହୁଛନ୍ତି ଆମକୁ।
ଆପଣ ଯେଉଁ ଦାବି ନେଇ ଯାଆନ୍ତି, ସମସ୍ୟା ନେଇ ଯାଆନ୍ତି, ନେତା ଶୁଣନ୍ତି?
କାହିଁ କିଛି ଶୁଣୁନାହାନ୍ତି ବା, କହୁଛନ୍ତି ଯିଏ ମଲେ ଇଏ ସିଏ। ଯେଉଁ ଗୋଟେ କାର୍ଡ଼ ହେବା ପାଇଁ ଆମ ନାତି ପାଇଁ ବୋହୂ ପାଇଁ 5 ବର୍ଷ ହେଲାଣି ବାହାଘର, ଆଉ କିଛି ହେଇପାରୁନି। ସେ କାର୍ଡ଼ 3 ଥର ଗଲୁଣି ନେତା ପାଖକୁ, କିଛି କରୁନି ଆମର। ହଁ, ଏଇ ଆଇଲୁ ଫେରିକି ଆଉ ରାଗରେ ଆଉ ଯାଉନୁ ଆଉ।
ଏବେ ପୁଣି ନିର୍ବାଚନ ସମୟ ଆସିଲାଣି, ପୁଣି ଆସିବେ ଆପଣଙ୍କ ପାଖକୁ?
ହଁ, ହଉ ଦେଖି ଆଇଲେ ଫେଣେ ଯାହା ହେବ ଆଉ କ'ଣ। ହଁ।
ଆସିଲେ ଆପଣ ପୁଣି ସେ ପୁରୁଣା କଥା କହିବେ, ଆପଣ ଆମ କଥା ଶୁଣୁନଥିଲେ ବୋଲି?
ହଁ, ଶୁଣିବା ଆଉ କହିବୁ, ଆଉ ଆମ କଥା ଶୁଣିଲେନି ବୋଲି କହିବୁ ଆଉ।
ଯେଉଁମାନେ ଲୋକ ଥିଲେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସ୍ଥାନୀୟ ବାସିନ୍ଦାମାନେ ପ୍ରତିକ୍ରିୟା ରଖୁଥିଲେ। ଏବଂ ଏଇ ଯେଉଁ ସମସ୍ୟା ରହୁଛି ପ୍ରାୟ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗାଁ ଗ୍ରାମାଞ୍ଚଳକୁ ଯାଉଥିଲୁ ଯେଉଁ ସମସ୍ୟା, NAC ଅଞ୍ଚଳରେ ପ୍ରାୟ ସେଇ ସମସ୍ୟା। ଏବଂ ଏଇ ଯେଉଁ ଜାତମୁଣ୍ଡିଆ କଥା କୁହାଯାଉଛି, ଏଠି ମଧ୍ୟ ଆପଣ ଯେଉଁ ଲୋକମାନଙ୍କ ପ୍ରତିକ୍ରିୟା ରଖୁଥିଲେ, ଏମାନେ ମଧ୍ୟ ସେଇଭଳିଆ କିଛି ସମସ୍ୟା ସାମ୍ନା କରୁଛନ୍ତି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଯେଉଁ ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ସରକାରୀ ଦଳ ରହୁଛନ୍ତି, ସ୍ଥାନୀୟ ବିଧାୟକ ରହୁଛନ୍ତି, ଅଫିସରମାନେ ରହୁଛନ୍ତି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଯେତେବେଳେ ନିର୍ବାଚନ ଆସୁଛି, ସେମାନେ ବର୍ତ୍ତମାନ ଲୋକଙ୍କ ପାଖରେ କ'ଣ ଉତ୍ତରଦାୟୀ ରହୁଛନ୍ତି, କ'ଣ ଉତ୍ତର ରଖୁଛନ୍ତି, ତାକୁ ଅପେକ୍ଷା। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡ଼ିଶା ରିପୋର୍ଟର।